ମାର୍ଗଶୀର୍ଷେ ଶୀତପକ୍ଷେ ଯା ପୃଷ୍ଟି ଶୀତ ସଂଯୁତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦା। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରଣାଳକୃତ ପ୍ରୟଚ୍ଛତୁ ସର୍ବକାମନ ସ୍ୱର୍ଗ ମୋକ୍ଷଂ ଚ ଦୁର୍ଲଭମ୍। ଋତୁଚକ୍ରର ଆବର୍ତ୍ତନ କ୍ରମେ ଶୀତ ଋତୁର ପ୍ରବେଶ ହୋଇଛି। ଆଜି ଓଢ଼ଣ ଷଷ୍ଠୀ। ଏହି ଦିନଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଧିବଦ୍ଧ ଭାବରେ ଶୀତବସ୍ତ୍ର ପରିଧାନ କରନ୍ତେ। ମାର୍ଗଶିର ଷଷ୍ଠୀଠାରୁ ଘୋଡ଼ଲାଗି ଆରମ୍ଭ ହୋଇ ମାଘ ବସନ୍ତ ପଞ୍ଚମୀ ଯାଏଁ ଏମିତି 60 ଦିନ ପର୍ଯ୍ୟନ୍ତ ଚାଲୁ ରୁହେ। ଏହାକୁ ଘୋଡ଼ଲାଗି ବେଶ କୁହାଯାଏ। ବସନ୍ତ ଷଷ୍ଠୀ ଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ 35 ଦିନ ଲାଗି ମହାପ୍ରଭୁ ଜାମା ଲାଗି ବା ଠିଆ ଘୋଡ଼ ବେଶରେ ଭୂଷିତ ହୋଇଥାନ୍ତେ। ମାର୍ଗଶିର ମାସରେ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଶୀତବସ୍ତ୍ର ତଥା ଘୋଡ଼ ଧାରଣ କରନ୍ତେ। ଘୋଡ଼ା ଲାଗି ବେଶରେ ଗଡ଼ ବା ମୋଟା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର, ଫୁଟା ଟୋପର ଆଦିରେ ଶ୍ରୀଜୀଉମାନଙ୍କୁ ଭୂଷିତ କରାଯାଏ। ଘୋଡ଼ ବସ୍ତ୍ରମାନ ସାଧାରଣତଃ ମଖମଲ ଓ ସୂତା କପଡ଼ାରେ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାନ୍ତେ। 7 ଦିନରେ ଘୋଡ଼ ରଙ୍ଗକୁ ଜ୍ୟୋତିଷ ଶାସ୍ତ୍ରଜ୍ଞମାନେ ସାତ ଗ୍ରହର ପ୍ରତୀକ ବୋଲି କହିଥାନ୍ତେ। ଯାତ୍ରା ଭାଗବତରେ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କର ଏହି ନୟନାନନ୍ଦକର ପ୍ରାବଣର ଯାତ୍ରାକୁ ଦର୍ଶନ କରନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ଭୋଗନ୍ତି ନାହିଁ। ରବିବାର ଦିନ ନାଲି ରଙ୍ଗର, ସୋମବାର ଦିନ କଳା ଛିଟା ମିଶା ଧଳା ଘୋଡ଼ ବସ୍ତ୍ର, ମଙ୍ଗଳବାର ପଟିଆ ଘୋଡ଼ ବସ୍ତ୍ର, ବୁଧବାର ନୀଳ ରଙ୍ଗର ଘୋଡ଼ ବସ୍ତ୍ର, ଗୁରୁବାର ହଳଦିଆ ଘୋଡ଼ ବସ୍ତ୍ର, ଶୁକ୍ରବାର ଧଳା ଘୋଡ଼ ବସ୍ତ୍ର ଏବଂ ଶନିବାର କଳା ଘୋଡ଼ ବସ୍ତ୍ର ଲାଗି ହୋଇଥାନ୍ତି ମହାପ୍ରଭୁ। ଘୋଡ଼ଲାଗି ବେଶରେ ଠାକୁରମାନଙ୍କୁ ନବାଙ୍କ ଚୂଳ ଓ ମକର ଚୂଳ ଲାଗି କରାଯାଇଥାଏ। ଏହି ବେଶରେ ଠାକୁରମାନେ ଦୁଇଟି ତ୍ରିଶାଖା, ଚାରିଟି କୁଣ୍ଡଳ ଓ ଦୁଇଟି ତଡ଼ଗି, ଏପରି ଭାବରେ ମୋଟ 8 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୁଏ। ସକାଳ ଧୂପ ବଢ଼ିବା ପରେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କର ମଇଲମ କରନ୍ତି। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଘୋଡ଼ଲାଗି ବେଶ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଭକ୍ତ ଘୋଡ଼ଲାଗି ବେଶକୁ ଦର୍ଶନ କରି ଦୀନକୃଷ୍ଣ ଦାସ ନିଜ ଜଗମୋହନ ଛାନ୍ଦରେ ଲେଖିଲେ, ଶ୍ରୀ କର୍ପୂର ଗନ୍ଧାଉଛି ଶ୍ରୀଅଙ୍ଗେ ଫେଟା ଗଇଁଛି, ଶୀତ ପୀତ ନୀଳ ନୀଳ ଲୋହିତ ବସନ ଶ୍ରୀମୁଖକୁ ଥାଇ ଗଛି। Bureau report, live live Odia.